ଓଡ଼ିଶାର କାହାଣୀଟି ଗୋଟେ, ମାନେ ଆମ ଓଡ଼ିଆ ମୌଳିକର କାହାଣୀ, ଓଡ଼ିଶାର କାହାଣୀ, ଗୋଟେ ନାରୀର ସଂଘର୍ଷର କାହାଣୀ। ଆକ୍ଚୁଆଲି ତା ଲାଇଫରେ ସେ କ'ଣ ତା'ର ମହତ୍ତ୍ୱ ଫର ଓଡ଼ିଶାବାସୀ ପାଇଁ, ଲୋକଙ୍କ ପାଇଁ, ଆମ ମାନେ ଯେତେ ଓମେନ୍ସଙ୍କ ପାଇଁ ତାଙ୍କର କ'ଣ ମହତ୍ତ୍ୱ ରହିଛି। ବହୁତ ଗୋଟେ ଷ୍ଟ୍ରଗଲର କାହାଣୀ, ସୁନ୍ଦର କାହାଣୀଟିଏ ଆକ୍ଚୁଆଲି।
ରେବତୀ ଟାଇପ୍ର କାହାଣୀ ନା କିଛି ଡିଫରେଣ୍ଟ ରହିବ?
ସେଇଭଳିଆ କାହାଣୀ, ସେହି ଡାଇଲଗ୍ ସବୁ, ମାନେ 80% ଡାଇଲଗ୍ ସେମ୍ ଅଛି। ଆମେ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିକି ଆମେ କରିଛୁ ଆଜିର ରେବତୀ। ଆଜିକାର କାହାଣୀ, ଆଜିକାର ଷ୍ଟୋରି, ଆଜିକାର ଡାଇଲଗ୍ ନେଇ ଆମେ ବନେଇଛୁ।
ଆଜିର ରେବତୀ ଗୋଟେ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, କେଉଁ ଟାଇପ୍ର ରହିଛି କାହାଣୀ, କ'ଣ?
ଆଜିର ରେବତୀ ଆକ୍ଚୁଆଲି ଗୋଟେ ଓଡ଼ିଶାର କାହାଣୀଟି, ଗୋଟେ ମାନେ ଆମ ଓଡ଼ିଆ ମୌଳିକର କାହାଣୀ, ଓଡ଼ିଶାର କାହାଣୀ। ଆପଣ ଛୁଆବେଳେ ପାଠ ପଢ଼ିଥିବେ, ସାୟଦ ସମସ୍ତେ ପଢ଼ିଥିବେ ଫକୀରମୋହନ ସେନାପତିଙ୍କ ରେବତୀ। ଏଇଟା ସେଇଟା ନୁହଁ, ଏଇଟା ଆମେ ଟିକେ କରିଛୁ, ମଡ଼ର୍ଣ୍ଣାଇଜ୍ କରିଛୁ। ଆମେ କରିଛୁ ଆଜିର ରେବତୀ କରିଛୁ, ବଦ୍ରି ମିଶ୍ରଙ୍କର ଗୋଟେ ନାରୀର ସଂଘର୍ଷର କାହାଣୀ। ଆକ୍ଚୁଆଲି ତା ଲାଇଫରେ ସେ କ'ଣ ତା'ର ମହତ୍ତ୍ୱ ଫର ଓଡ଼ିଶାବାସୀ ପାଇଁ, ଲୋକଙ୍କ ପାଇଁ, ଆମ ମାନେ ଯେତେ ଓମେନ୍ସଙ୍କ ପାଇଁ ତାଙ୍କର କ'ଣ ମହତ୍ତ୍ୱ ରହିଛି। ବହୁତ ଗୋଟେ ଷ୍ଟ୍ରଗଲର କାହାଣୀ, ସୁନ୍ଦର କାହାଣୀଟିଏ ଆକ୍ଚୁଆଲି। ରେବତୀ ଏଟା ପୁରା ଗୋଟେ ବହୁତ ନାରୀମାନଙ୍କୁ ଇନ୍ସପାୟାର କରିବ ସମସ୍ତଙ୍କୁ। ତ ମୁଁ କହିବି, ଆସନ୍ତା 11ରେ ଫିଲ୍ମ ରିଲିଜ୍ ହେଉଛି। ଏତେ ସୁନ୍ଦର କାହାଣୀ, ଆମ ନିଛକ ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ମାଟିର କାହାଣୀ। ମୁଁ ଚାହିଁବି ସାରା ଓଡ଼ିଶାବାସୀ ଏ ଫିଲ୍ମ ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ।
ପୋଷ୍ଟରକୁ ଦେଖି ଲାଗୁଛି କିଛି ରାଣୀଙ୍କ ଟାଇପ୍ର କାହାଣୀ ରହିବ, ସେମିତି କିଛି ରହିଛି ନା କିଛି ଭିନ୍ନ ଟାଇପ୍ର?
Not like Rani actually. ସେ ହିଁ ନିଜେ ରାଣୀ। ସେ ବହୁତ ଝିଅଙ୍କର ଇନ୍ସପାୟାର ଆକ୍ଚୁଆଲି। ସେ ଗୋଟେ ଛୋଟ ଗରିବ ଘରର ଝିଅ ଯାଇକି ବହୁତ ଜାଗାରେ ଗୋଟେ ବଡ଼ ବିଜନେସ୍ ସ୍କୁଲ ଖୋଲିଛନ୍ତି, ବହୁତ ଛୁଆଙ୍କୁ ମାଗଣା ପାଠ ପଢ଼ାଉଛନ୍ତି। ତାକୁ ତ କାହାକୁ ଆମେ ରାଣୀ କହିବା? ରାଣୀ ଯେଉଁମାନେ ପର କାମ ଆସେ, ତାକୁ ହିଁ ରାଣୀ କହନ୍ତି। ସେଥିପାଇଁ ଏ ପୋଷ୍ଟର ତିଆରି ହେଇଛି।
ଆଜ୍ ଲାଇକ୍ ଫକୀରମୋହନ ସେନାପତିଙ୍କର ରେବତୀ ଟାଇପ୍ର କାହାଣୀ ନା କିଛି ଡିଫରେଣ୍ଟ ରହିବ ତାର?
ସେଇଭଳିଆ କାହାଣୀ, ସେହି ଡାଇଲଗ୍ ସବୁ, ମାନେ 80% ଡାଇଲଗ୍ ସେମ୍ ଅଛି। ଆମେ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିକି ଆମେ କରିଛୁ ଆଜିର ରେବତୀ। ଆଜିକାର କାହାଣୀ, ଆଜିକାର ଷ୍ଟୋରି, ଆଜିକାର ଡାଇଲଗ୍ ନେଇ ଆମେ ବନେଇଛୁ।
କହିବାକୁ ଗଲେ ଗୋଟେ ବହିର ଟାଇପ୍ର, ବହିରୁ କାହାଣୀଟା।
ବହିରୁ କାହାଣୀ ଷ୍ଟାର୍ଟ ହେଇଛି, ପିଓର ଗୋଟେ ବହିଟିଏ। Thank you.